ବାଲେଶ୍ୱର ସହର ଉପକଣ୍ଠ ବାଇଁଚା ପଂଚାୟତର ତୋଟାପାଳ ଗ୍ରାମରେ ଜମିଜମା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ପୂର୍ବ ଶତ୍ରୁତା କ୍ରମଶଃ ଉଗ୍ର ରୂପ ନେଇଛି। ରବିବାର ସକାଳେ ଗ୍ରାମର ମୁଖ୍ୟ ରାସ୍ତା ଦେଇ ଦୁଇ ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ସେମାନଙ୍କ ଉପରେ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଦୁଇ ଯୁବକ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ସେମାନଙ୍କୁ ଉଦ୍ଧାର କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ସେହି ରାସ୍ତା ଦେଇ ଯାଉଥିବା ଜଣେ ଜନୈକା ମହିଳାଙ୍କ ଉପରେ ମଧ୍ୟ ଢେଲା ପଥରର ଆକ୍ରମଣ ହୋଇଥିବା ବେଳେ ସେ ମଧ୍ୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆହତ ଦୁଇ ଯୁବକ ହେଲେ ପ୍ରଭାକର ଦାସଙ୍କ ପୁତ୍ର ଚନ୍ଦନ ଦାସ ଏବଂ ତାଙ୍କ ମାମୁଁ ହରେକୃଷ୍ଣ ଦାସଙ୍କ ପୁତ୍ର ଚନ୍ଦ୍ର ଦାସ ଏବଂ ମହିଳା ଜଣକ ହେଲେ ରାଜେନ୍ଦ୍ର ଦାସଙ୍କ ପତ୍ନୀ ଶାନ୍ତିଲତା ଦାସ। ତୋଟାପାଳ ଗ୍ରାମର ବୈଷ୍ଣବ ସାହିରେ ଥିବା ଠାକୁର ମଣ୍ଡପ ଜାଗାର ମାଲିକାନାକୁ ନେଇ ଦୀର୍ଘ ଦିନରୁ ବିବାଦ ରହିଥିବା ବେଳେ ହଠାତ୍ ସେମାନଙ୍କ ଉପରେ ଅପରପକ୍ଷ ଲୋକେ ଆକ୍ରମଣ କରିଥିବା ଆହତ ହୋଇଥିବା ଚନ୍ଦନ କହିଛନ୍ତି।
କାମ ଫାଇବରିଂ କାମ କରେ, ଦିନ ମଜୁରିଆ। ମୋ ଘଟଣା ଥିଲା ଗାଁର ଯେ ଠାକୁରଙ୍କ ମଣ୍ଡପ ସାଇଡ଼୍ରେ ଯେ ମଣ୍ଡପ ଜାଗାଟା ଯେମିତି ଅଛି, ସେ ଜାଗାଟାର ମାନେ ସମସ୍ତେ 5 ଜଣ କହୁଛନ୍ତି ଏଇଟା ଆମ ଜାଗା, ସେ ଏକଲା କହୁଛି ମୋର ଏଇଟା। ଇଏ ନିଜଟା ସମାଧାନ ପାଇଁ ସେଇଟା ଗଲେ ସେଇଠି ସେଇ ବାବା ବିବାଦ, ସେଇ ବାବଦକୁ ବିବାଦ ହେଇଛି। ହେଲା ପରେ ଆମେ ତ କିଛି ଜାଣୁ, ମୋ ନିରୀହ ଲୋକ, ଆମେ କାମ ଦାମ ଆମେ କରି ଇଏ କରେ ଯେ ନିରୀହ ଲୋକକୁ ହଣାହଣି କରୁଛନ୍ତି ରାସ୍ତାରେ ଅଟକିକି ଇଏ କରେ। ମୋ ବାପାଙ୍କର 3-4 ଦିନ ହେଲା ମେଡ଼ିସିନ ଆଣେ ନାହିଁ, ମୁଣ୍ଡ ଘୁରୁଛି, ଘରେ ପଡ଼ିଛି। ଦେଖନ୍ତୁ ପ୍ରେସକ୍ରିପସନ୍ ନେଇକି ଆଣିବା ପାଇଁ ଯାଇଥିଲି ମେଡ଼ିସିନ, ଆଗରୁ ଅଟକି 4-5 ଜଣ ଖଣ୍ଡେ। ସେ ଦିଲ୍ଲୀପ ଯିଏ, ଏଇ ଦିଲ୍ଲୀପ ଯିଏ, ସେଇ ବିରୁଦ୍ଧ ତୋଟାପାଳ ବୈଷ୍ଣବ ଛୁଆ ବିରୁଦ୍ଧ ପାର୍ଟି ଯିଏ ବିରୁଦ୍ଧରେ ଯେ ମୋତେ ଦେଖି ଅଟକି ଗଲା, ସେ ବିଶାଳ ଗାଳି ଗୁଲଜ କରିକି ମୋତେ ହାଣିଲେ। ଏଇଠି ଆମେ ଅଟକି ଆଉ ଅତିରିକ୍ତ ହାଣିଥିଲେ, ଆମେ ଗାଡ଼ି ଗଡ଼େଇ ଗଲେ, ତୁମେ ପଳାଅ, କାହାକି ଛାଡ଼ି ଦେବାନି, ଗୋଟେ କି ଫେରିବନି। ଏଇ ମାମୁଁ ମୁଁ ଥିଲେ ଯାଇକି ସେପଟ ମୋ ମାମୁଁକୁ ମୋତେ ମାମୁଁ ଆସିଲେ। ତାପରେ ଆସିଲା ପରେ ଲେଡ଼ିସ୍ ମାନେ ଆଗରୁ ଗଲେ, ଲେଡ଼ିସ୍ ଢେଲା ପଥର ମାରିଛନ୍ତି, ଇଏ କରିଛନ୍ତି।
ହଣାଟା ଦେଖ ଟିକେ। ମୋର ଏଠି ଧରିଛି, ମାରିଥିଲେ ମୁଁ ଧରିଛି, ଏଇଟା ହେଇ ମୋର ଅଛି ଏଇଠି। ହାତରେ ଧରିଛି ମୋର।
ଦିଦି କାନ୍ଦନ୍ତୁନି, ସବୁ।
ଖବର ପାଇ ସଦର ବିଧାୟକ ସ୍ୱରୂପ ଦାସ ଚିକିତ୍ସାଳୟରେ ପହଞ୍ଚିବା ସହିତ ଆହତମାନଙ୍କର ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ।
କିନ୍ତୁ ଗତ 2 ଦିନ ଧରି ଗୋଟେ ବାଇଁଚା ଗ୍ରାମ ପଞ୍ଚାୟତ ତୋଟାପାଳ ଅଞ୍ଚଳ ଗୋଟେ ହରିସଭା ଜାଗାକୁ ନେଇକି ଗୋଟେ ଡିସ୍ପ୍ୟୁଟ୍ ଥିଲା। ତ ସେଠି ଦୁଇଟି ଗାଁ ଭିତରେ ପରସ୍ପର ଭିତରେ ତାଙ୍କ ଦ୍ୱନ୍ଦ୍ୱ ଥିଲା। ତ ରାତିରେ ସେମାନେ ଗଣ୍ଡଗୋଳ ଲାଗିଥିଲେ, ପୁଲିସ ରାତିରେ ପହଞ୍ଚିଥିଲେ, ସେଠି ତାଙ୍କୁ ସମାଧାନ କରିଥିଲେ। ତା ପରଦିନ ମଧ୍ୟ ପୁଲିସ ସେଠି ପହଞ୍ଚିକି ସେଟାକୁ ନିୟନ୍ତ୍ରଣ କରିଥିଲେ ଏବଂ ଗତକାଲି ସେଠୁ ପୁଲିସ ୱିଡ୍ର ହେଇଯାଇଛନ୍ତି, ଯେହେତୁ ଶାନ୍ତିପୂର୍ଣ୍ଣ ପରିବେଶ ହେଇଥିଲା। କିନ୍ତୁ ଆଜି ହଠାତ୍ ସେ ଗାଁର କିଛି ପିଲା ଦୁଇ ଜଣ ତାଙ୍କ ବାପାଙ୍କ ମେଡ଼ିସିନ ନେବା ପାଇଁ ଆସୁଥିଲେ, ତ ଅପରପକ୍ଷ ତାଙ୍କୁ ଗୋଟେ ମାରାତ୍ମକ ଅସ୍ତ୍ର ଧରି ତାଙ୍କୁ ଆଟାକ୍ କରିଛନ୍ତି। ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ଅଛନ୍ତି। ଆମେ ପୁଲିସ ଫୋର୍ସକୁ ପଠେଇଛୁ ବର୍ତ୍ତମାନ ସେ ଗାଁରେ ଯାଇକି ନିୟନ୍ତ୍ରଣ କରିବା ପାଇଁ। ଆଶା କରୁଛୁ ଯେଉଁମାନେ ଏଭଳିଆ ଘଟଣା କରୁଛନ୍ତି, ଅସାମାଜିକ ବ୍ୟକ୍ତି ଯେଉଁମାନେ ବି ଅଛନ୍ତି, ତାଙ୍କୁ ପୁଲିସ ନିଶ୍ଚିତ ଭାବରେ ଧରିବ। ମୁଁ ଏସ୍ପି ମ୍ୟାଡ଼ାମ ସହିତ ମଧ୍ୟ କଥା ହେଇସାରିଲିଣି। ଏବେ ଫୋର୍ସ ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ଯେତେ ଶୀଘ୍ର ପାରିବ ଅସାମାଜିକ ବ୍ୟକ୍ତିକୁ ନିଶ୍ଚିତ ଭାବରେ ଧରାଯିବ, ତାଙ୍କୁ ଦଣ୍ଡ ଦିଆଯିବ।
ଏ ସମ୍ପର୍କରେ ସଦର ଥାନା ପୋଲିସ ଆହତ ଦୁଇ ଜଣଙ୍କଠାରୁ ବୟାନ ରେକର୍ଡ ସହ ତଦନ୍ତ ଆରମ୍ଭ କରିଛି।
ଆଜି ସକାଳେ ଦୁଇ ପକ୍ଷ ଗୋଟେ ଯାଉଥିଲେ ବାଇକ୍ରେ, ତାଙ୍କୁ ଆସଲ୍ଟ କରିଛନ୍ତି ବୋଲି ଗୋଟେ କମ୍ପ୍ଲେନ୍ ହେଇଛି। ଏପଟେ ରିପୋର୍ଟ ହେଇନି ଥାନାରେ, ମୁଁ ତ ଖବର ପାଇକି ଆସିଲି। ତ ଗୋଟେ ରିପୋର୍ଟ ଦିଅନ୍ତୁ, ତାପରେ ଗୋଟେ କେସ୍ ହେଇକି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କ'ଣ ହେଇଛି।